ପଟ୍ଟନାୟକ।
କ'ଣ ପାଇଁ ଏଠି ପୋଲ ଉପରେ ବସିଥିଲେ?
ଆତ୍ମହତ୍ୟା କରିବା।
କ'ଣ ପାଇଁ ଆତ୍ମହତ୍ୟା କରିବାକୁ ବସିଥିଲେ?
ଶାଶୁ ଶ୍ୱଶୁର ଦ୍ୱାରା ଚଳେଇଦେଉନାହାନ୍ତି, ଟର୍ଚର ଉପରେ ଟର୍ଚର କରି ଚାଲିଛନ୍ତି। ଆତ୍ମହତ୍ୟା କରିବୁ, ତାପରେ ଆଉ କିଛି ରାସ୍ତା ନାହିଁ ଆମ ପାଇଁ ସାର୍।
କ'ଣ ପାଇଁ ଥାନାବାଲା କ'ଣ କିଛି ଅଭିଯୋଗ କରୁନାହାନ୍ତି?
ସାର୍, ଥାନାବାଲା କହିଲେ ହଁ ଶୁଣିବେ, ଗାଁ ଭଦ୍ରଲୋକମାନେ ନିଷ୍ପତ୍ତି ନେଲେ ଶୁଣିବା ପାଇଁ। କିନ୍ତୁ ଗାଁ ଭଦ୍ରଲୋକ ଦେଲେ ନିଷ୍ପତ୍ତି ନେଲେ, ଆମେ ଭାବିଲୁ ଗାଁ ଭଦ୍ରଲୋକ କିଛି କରିବେ। ଗାଁ ଭଦ୍ରଲୋକ କେସ୍ ବାସ୍ କରିଥିଲୁ, ଗାଁ ଭଦ୍ରଲୋକ ଆସିଲେ, କିନ୍ତୁ ଶ୍ୱଶୁର ତାଙ୍କ ନିଷ୍ପତ୍ତି ନ ଶୁଣି ସେ ଯାଇକି ପୁଣି ଏସ୍ପି ଅଫିସରେ ଫୋନ୍ କରି କହିଲେ କି ମୋତେ ମୋ ବୋହୂ କଟୁରୀରେ ହାଣିଦେବାକୁ କହି ଯାଇ ଏସ୍ପି ଅଫିସରେ ଫୋନ୍ କରି ତାଙ୍କୁ ଫଟୋ ଦେଇ ମାନେ ମିଡ଼ିଆ ଆଗରେ ଛପେଇ ଦେଇଛନ୍ତି ସାର୍। ମୋ ନାଁରେ ମିଛ ମିଥ୍ୟା ଆରୋପରେ ଗୋଟେ କେସ୍ କରିଦେଇଛନ୍ତି। ନା ସାର୍, ଆପଣ ତଦନ୍ତ କରନ୍ତୁ, ଆପଣ ତଦନ୍ତ କରି ଦେଖିବେ। ମୁଁ ମିଛ କହିବି କି ସତ କହିବି? ଆପଣ ତଦନ୍ତ କରି ଦେଖନ୍ତୁ ସାର୍। ସେଇଟା ଯଦି ସତ ହେଇଥିବ ତାପରେ ମୋତେ କହିବେ। ମୋର ଫାଶୀ ଦଣ୍ଡରେ ବି ଝୁଲିବାକୁ ମୋର ଆପତ୍ତି ନାହିଁ।